ଫାଇନାଲି ଆମେ ପଲେଇ ଆଇଲୁ କେଉଁଝର ଜିଲ୍ଲାର ଯେନ୍ଟାକି ଅଛି ଗୁଣ୍ଡିଚା ଘାଗି। ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଗୁଣ୍ଡିଚା ଘାଗି। ଆଉ ଏଇଟା ହଉଛି ତାରିଣୀ ମାଙ୍କର ମନ୍ଦିର ନୁ 12-15 କିଲୋମିଟର ଅଛି ଗୁଣ୍ଡିଚା ଘାଗି। ବହୁତ ସୁନ୍ଦର ପରିବେଶ ହେଇছে। ଆଉ ଅନ୍ୟ ଗୋଟେ ୱାଟରଫଲ୍ ଅଛି, ଯେନ୍ଟାକି ଆପଣଙ୍କୁ ଦେଖାବି। ଉପର ଆଡ଼େ ଗାଡ଼ି ଆମେ ରଖିଦେଇଛୁ, ଦେଖିପାରୁଥିବେ। ଏଇଟା ହଉଛି ସେ ଗୁଣ୍ଡିଚା ଘାଗି। ସମସ୍ତେ ଗଲେନ ଆଉ ମୁଇଁ ବି ଯାଉଛେ। ଏଇଟା ଖରା ଦିନ ଲାଗି ବହୁତ କେନ୍ତା ଲାଗୁଛେ, ଯେନ୍ଟାକି ପୁରା ଶୁଖା ଶୁଖା ଦିଶୁଛେ। ଫେର୍ ବି ଲୋକ ଭିଡ଼ ଭାଡ଼ ଅଛନ୍। ଆପଣ ଚାଲି ପାରୁଛନ୍ ତ? ହୁଁ, ଆସୁନ୍ ଆସୁନ୍। ଦେଖିପାରୁଥିବେ କେନ୍ତା ଦୋକାନ ଦୁକାନି ସବୁ ଜିନିଷ ଅଛେ, ଥଣ୍ଡା କୋଲ୍ଡ ଡ୍ରିଙ୍କସ୍ ନୁ ନେଇକିରି ଆମର୍ କାକୁଡ଼ି ଫାକୁଡ଼ି ସବୁ ଅଛେ। ଏଇନା ଗୋଟେ ସୋଡ଼ା ଗୋଟେ ଅଛେ, ତ ଦେଖି ଦୁଖାକିରି ଆସ୍ମା, ଗୋଟେ ସୋଡ଼ା ଖାଇ ପିଇଦେମା ଗୋଟେ।
20 ଗୋଟେକୁ।
ପନସ କେତେ ଲେଖା? 20 ଟଙ୍କା। ଆଉ ଏଇ ଅମୃତଭଣ୍ଡା? ହଁ, 20 ଟଙ୍କା। ହଁ ନି, ଏଇଟା ଗୁଣ୍ଡିଚା ଘାଗି। ଦେଖିପାରୁଥିବେ, ଯେନ୍ଟାକି ଖରାଦିନେ ପାନି ଟିକେ କମି ଯାଇଛେ, ଯେନ୍ଟାକି କମ୍ କମ୍ ପାନି ଆସୁଛେ, ନହେଲେ ଏଇ ଜାଗାରେ ବହୁତ ବଢ଼ିଆ ଲାଗ୍ସି। ବହୁତ ସାରା ପାନି ଥିଲା ଏଇ ଜାଗାରେ, ଆଉ ପାନି ବି ଆସୁଥିଲା। ୱାଟରଫଲ୍ ବହୁତ ସୁନ୍ଦର ଦେଖାଯାଉଥିଲା। ବର୍ତ୍ତମାନ ଖରା ଦିନ ଲାଗି ପାନି କମି ଯାଇଛେ। ଇ ୱାଟରଫଲ୍ ଆଉ ଯେନ୍ଟାକି ଜଗଦଲପୁରରେ ଅଛି ଗୋଟେ ୱାଟରଫଲ୍ ଚିତ୍ରକୂଟ, ବରାବର ସମାନ ଦେଖାଯାଏସି। ଆଉ ସେଟା ତ ବହୁତ ବଡ଼ ୱାଟରଫଲ୍ ହେ, ଆଉ ଏଇଟା ଟିକେ ସାନ ହେ, ସ୍ମଲ୍ ଅଛି ଏଇଟା।
ମାମା ଆସିବେ।
ଦାଦା, କାହିଁ ଯାଇଛ ଆଡ଼େ?
କେନ୍ତା ବା ବାସିଲା ବା?
ଏଟା ତ ଦାଦା ମୁଇଁ ହଁ, ମଜା ଲାଗ୍ସି, କିନ୍ତୁ ମଜା ଲାଗ୍ସି।
ରସ୍।
ଆପଣ କେବେ ନି ପିଇ କେନ୍ତା ଦାଦା?
ନାଇଁ।
ହେଁ?
ଏଇଟା କାଣା କି କହେସନ୍, ନିଶା ଲାବା, ନିଶା ଲାବା, ନିଶା ଲାବା।
ଯାଇକି ଟିକେ ଚାଖି ଦେଖମା ଦୁଇ ଭାଇ। ଆମେ ଏଇଟା ଘାଟିର ମଝାନକେ ପଲେଇ ଆଇଛୁଁ। ଦେଖିପାରୁଥିବେ, ଯେନ୍କି କେଉଁଝର ଗଲେ ବାଟେ ଗୋଟେ ମନ୍ଦିରଟେ ପଡ଼୍ସି। ଆପଣମାନେ ଦେଖୁନ୍, ବ୍ୟାକ୍ ସାଇଡ଼୍ରେ ମୋର ଗୋଟେ ମନ୍ଦିରଟେ ଅଛି। ଆଉ ଏଇ ଜାଗା ଆମେ ଟିକେ ଅଟକିଛୁଁ ଫଟୋ ଫଟୋ ହେବାର୍ ଲାଗି। ଆଉ ସମସ୍ତେ ଯାଇଛନ୍ ଫଟୋ ହେବାର୍ ଲାଗି। ମୁଇଁ ଯାଇକିରି 20 ଟଙ୍କା ଲେଖା ଦନା କେନ୍ଦୁ ଥିଲା, ଚାରି ଦନା କେତେ ମାରିଦେଲି। ବର୍ଷକ ଥରେ ଭାଇ, ଛାଡ଼ବାର୍ ନାଇନ ବୋଲି 20 ଟଙ୍କା ଲେଖା ଦନା ଚାରି ଦନା ମାରିଦେଲି। କଷା କଷା ଲାଗୁଥିଲା, ଦେଇଛେନ ମାନେ ଏତେ ମିଠା ନି ଲାଗୁଥିଲା, ସେ ଗଛୁ ତୁଲି ଆଣିଲା ବାଗିଟା କଷା କଷା ଲାଗୁଥିଲା। ମୁଇଁ ବୋଇଲି ଠିକ୍ ଅଛି, ଏଇଟା ନ କଷା ବୋଇଲି, ଆଉ ଦେଇଛେନ ଚାରି ଦନା ପୁରା ତୁଣ ପୁରା କଷେଇ ଯାଇଛେନ। ତ ଦେଖୁନ୍ କେନ୍ଦୁ କେନ୍ତା ବିକୁଛନ୍ ଯେ। ଏଇଟା ସେ କେନ୍ଦୁ ଦୁକାନ ମାନେ ଦେଖୁନ୍, ଆଉ ସମସ୍ତେ ଫଟୋ ହେବାର୍ ଲାଗି ଯାଇଛନ୍। ପ୍ରାକୃତିକ ସୌନ୍ଦର୍ଯ୍ୟ ତ। କେତେ ଲେଖା କେନ୍ଦୁ?
ନାଇଁ ଜାନି, 10 ଟଙ୍କା 20 ଟଙ୍କା ଜମା ନାଇଁ।
ଆଚ୍ଛା, ଠିକ୍। ପ୍ରାକୃତିକ ସୌନ୍ଦର୍ଯ୍ୟ ତ ଦେଖିପାରୁଥିବେ ଆପଣ, ପାହାଡ଼ କେନ୍ତା ବହୁତ ବଢ଼ିଆ ଦେଖାଯାଉଛି। ଇଆଡ଼େ ବି ଜଙ୍ଗଲ ପୁରା ପାହାଡ଼। ନାନୀମାନେ ସମସ୍ତେ ଯାଇଥିଲେ ଫଟୋ ଉଠେଇ, ଆଉ କେନ୍ଦୁ ଖାଇକିରି ସେମାନେ ସମସ୍ତେ ବ୍ୟାକ୍ କରୁଛନ୍। ମୁଁ ଯାଏସି କେନ୍ଦୁ ବାଲାକେ ପଚରାବି କେତେ ଲେଖା କେନ୍ଦୁ ଯେ। ଆଉ କେନ୍ଦୁ ଅଛେ କି ସରିଗଲା?
ସରିଗଲା, ଦେଖଲ।
ହଁ।
କହ କହ, ସରିଗଲା ବୋଲ।
କେନ୍ଦୁ ସରିଗଲା କି ଅଛେ ଗୋ?
ନାଇଁ।
ଆଉ ନାଇଁ ନି?
ସରିଗଲା। କେନ୍ଦୁ ଭଲ ଲାଗୁଥିଲା।
ଭଲ କେନ୍ତା ଲାଗୁଥିଲା କେନ୍ଦୁ ଆଜ୍ଞା?
ଭଲ ଲାଗୁଥିଲା।
ମସ୍ତ ଲାଗୁଥିଲା ନାଇଁ?
ନାଇଁ, ଆରୁ 20 ଟଙ୍କାକେ ଠିକ ଦଉଛନ୍ ବି।
ହଁ।
ଆଉ ଯେ ଆଉଛ ଏ ବାଟେ ରାସ୍ତାରେ ଖାଇକି ଟିକେ ଯିବ।
ଯେ ଆଉଛ
ହୁଁ ହୁଁ
ଆମେ
ତ ଦେଖୁନ୍, ଯେନ୍ଟାକି କେଉଁଝର ଗଲା ବେଲେ ବାଟେ ଗୋଟେ ରାଇଟ୍ ସାଇଡ଼୍ରେ ଗୋଟେ ମନ୍ଦିରଟେ ପଡ଼୍ସି, ଆପଣମାନେ ଦେଖୁଥିବେ ରୋଡ଼ ସାଇଡ଼୍ ନେ ଟିକେ ଡାଉନରେ ଗୋଟେ ମନ୍ଦିରଟେ ପଡ଼୍ସି, ସେ ଜାଗାରେ କେନ୍ଦୁ ମାନେ ବିକୁଛନ୍, ମନ୍ଦିରକେ ଲାଗିକିରି କେନ୍ଦୁ।
ଜଙ୍ଗଲ ଜାତ ଦ୍ରବ୍ୟ।
ଏଡ଼େ ଏଡ଼େ ଦନାରେ ଫୁଲ୍ ଭରିକି ଦଉଛନ୍ 20 ଟଙ୍କା ଲେଖା କେନ୍ଦୁ, ଆଉ ପୁରା ବହୁତ ବଢ଼ିଆ ଲାଗୁଛେ। ଆଉ ଦେଖୁନ୍।
ଜଙ୍ଗଲି ଜିନିଷ।
ଯେନ୍ ଭାଇମାନେ ଆଇବେ ଏଇ ରାସ୍ତାରେ, ବର୍ଷକ ଥରେ କେନ୍ଦୁ ଖାଇଦେବେ। ଆମେ ଖାଇଦେଲୁ ନ। ଭାଇମାନେ, ଇଆଡ଼େ ଦେଖ ଟିକେ, ଏଇଠି ଦେଖ। କି ହେଲା, ଲାଜ କରୁଛ ନା କିସ? ହେଁ? ହଁ, କେନ୍ଦୁ ବିକସନ୍ ଭାଇମାନେ।
ସେ ଛୁଆ ଦୁଇଟା ବିକ୍ରି ଅଛନ୍।
ହଁ, ଆର୍ ସେ ଛୁଆ ଦୁଇଟା ବିକ୍ରି ଅଛନ୍, ଆମେ ନେମୁ ମାନେ। ହଁ, ଆନୁ, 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 ଆନୁ। ଇଏ ବାବା କାନ୍ଦଲାନ। ତ ବାହାରଲୁ ଇଟା ଫେର୍ ଆମେ ପ୍ରଧାନପାଟକେ, ସମୟ ହେଇଗଲାନ। ଫାଇନାଲି ଆମେ ଇଟା ପେଟୁ ଢାବାକେ ପଲେଇ ଆସ୍ଲୁନ। ଆଉ ଦେବଗଡ଼ରେ ଯେନ୍ ଢାବା ଅଛେ, ପେଟ୍ରୋଲ ପମ୍ପ ପାସ୍ କରି ପୁରୁଣାଗଡ଼ରେ ପେଟୁ ଢାବା, ଆମେ ସେ ଢାବାରେ ଅଛୁ। ଇନେ ଖାଇ ଖୁଆକିରି ଆମେ ଫେର୍ ସମ୍ବଲପୁର ଯିମୁ। ଦେଖିପାରୁଥିବେ, ଢାବା ବହୁତ ସୁନ୍ଦର ହେଇଛେ। ଦେବଗଡ଼ନୁ ଟାଉନ୍ ବାହାରକେ ବାହାରିଲା ପରେ ଏଇଟା ହଉଛେ ଢାବା, ଯେନ୍ଟାକି ପେଟୁଦାର ଢାବା ବୋଲସନ୍। ଏଇ ଢାବାରେ ଖାନା ପିନାର ବ୍ୟବସ୍ଥା ହେଇଛେ, ତ ଆମେ ଖାଇକିରି ସମ୍ବଲପୁର ଫେର୍ ବାହାରମୁ। ପାରୁଥିବେ, ସମସ୍ତେ ଅଛନ୍, ଖାନା ବି ରେଡ଼ି ହେଇଗଲାନ ଅଲରେଡ଼ି, ରୁଟି ଆଉ ସବଜି ଯିଏ ଜାଣା ଖାଇବା। ତ ଫାଇନାଲି ଆମେ ଖାଇବାର୍ ଲାଗି ବସିଛୁଁ ଏଇଟା। ଆଉ ମୋର୍ ବି ଅର୍ଡ଼ର ପଲେଇ ଆଇଲାନ, ମୁଇଁ ବି ଯାଉଛେ ଖାଇବି। बैठे हैं खाना खाने के लिए एकदम।
हमारा अंडा आ रहा है।
आ रहा है ना अंडा?
अंडा और नान आ रहे, दो गुड़िया भी आ रहे।
मतलब वो खुद चल के आएगा या उसको कोई लेके आएगा इधर?
दो गुड़िया लेके आएगा, छोड़ेगा इधर।
सच में ना?
हाँ।
अच्छा।
आप देखना, लाइव करते रहिए आप।
सही। ठीक है।
में निकलते हुए ये दादी लोग, चटनी खत्म होने आ गया है।
ଫାଇନାଲି ଆମେ ଦେବଗଡ଼ ଯେନ୍ଟାକି ପେଟୁଦାର ଢାବାନେ ଖାଇ ସାରିଲା ପରେ ବାହାରି ପଡ଼ିଲୁ ଆମର ସମ୍ବଲପୁର ଅଭିମୁଖେ। ପେଟ୍ ମାନେ ଫୁଲ୍ ଟାଇଟ୍ ହେଇଛେ। ଯିଏ ଏନ୍ତା ଚାରି ଚାରିଟା ରୁଟି, ମୁଇଁ ତ ଆଠ ରୁଟି ଖାଇଛେ, ଆଠ ରୁଟି।
ମୁଇଁ ଦୁଇଟା ନାନ୍, ଦୁଇ ଗୁଡ଼ିଆ ଗୁଟେ।
ଆର୍ ଚିକେନ ବି ଭଲ୍ ଲାଗୁଥିଲା, ଆଉ ସେ ଅଣ୍ଡା ବି ଆଉ ମାଛ ବି ବଢ଼ିଆ ଲାଗୁଥିଲା।
ଅଣ୍ଡା ବି।
ଭଲ୍ ଲାଗଲା ନା ଏଟା?
ବଢ଼ିଆ ଲାଗଲା।
ଏକ ନମ୍ବର।
ଇହାଦେ ବାଟେ ବଡ଼ରମା ଘାଟିରେ ଟିକେ ଧୀରେ ଧୀରେ ଯାଇ ପଡ଼ବା।
ଖାଲି ବଡ଼ରମା ମନ୍ଦିର ନେ ଚା ଟିକେ ଟିକେ ପିମା, ଫେର୍ ସମ୍ବଲପୁର ପହଞ୍ଚମା।
ଦୁଇ ଗଡ଼ିଆ, ଦୁଇ ଗଡ଼ିଆ, ବଢ଼ିଆ ଲାଗଲା।
खुद चल के आया दो गुड़िया।
दो गुड़िया लेके अंडा आया।
ଦୁଇ ଗଡ଼ିଆ ନା?
ଫାଇନାଲି ଏଇଟା ଆମେ ସମ୍ବଲପୁର ପହଞ୍ଚିଗଲୁ। ଆଉ ସମସ୍ତଙ୍କୁ ଘରମାନକେ ଉତରେଇ ସାରିଲା ପରେ ମୁଇଁ ଫେର୍ ବିଦାୟ ନେବି। ସମସ୍ତେ ବହୁତ ଖୁସି ହେଲେ ବୁଲିକିରି ଦେଖୁଁ ବୋଲି।